ଦୂତି ଚାନ୍ଦ ନିଜେ ଜଣେ ସ୍ପୋର୍ଟସ ପର୍ସନ, ଓଡ଼ିଶାର ଷ୍ଟାର ଏବଂ ହଜାର ହଜାର ୟୁଥ୍ ତାଙ୍କୁ ଆଇକନ୍ ମାନନ୍ତି ଏବଂ ଯେଉଁଭଳି ଭାବରେ ଆଜି ତାଙ୍କର ମନ୍ତବ୍ୟ ହକିକୁ ନେଇକି ଦେଲେ, ଆମ ପାଇଁ ନିରାଶଜନକ ଏବଂ ଦୁଃଖଦାୟକ। ଏବଂ ହକି ସହିତ ମୁଁ ନୁହଁ, ମୋ ଭଳି ହଜାର ହଜାର ହକି ଖେଳାଳିଙ୍କର ଇମୋସନ ତା ଦେହରେ ଯୋଡ଼ିକି ରହିଛି। ଏବଂ ହକି ପ୍ରତି ହକିକୁ ନେଇକି ତାଙ୍କୁ ନେଗେଟିଭ କରି କହିବା, ପ୍ରଚାର କରିବା, ଏଇଟା ଆଦୌ ଗ୍ରହଣୀୟ ନୁହଁ। ଯଦି ହକି ଭାରତରେ ଯଦି ଇଣ୍ଟରନ୍ୟାସନାଲ ଲେଭେଲରେ ଭାରତର ଯୋଉ ପରିଚୟ ଦେଖାଇବା ଆରମ୍ଭ କରିଛି ବିଶ୍ୱରେ, ତାହେଲେ ସେଟା ହକି ହଉଛି। 1920ରୁ 28ରୁ ଅଲିମ୍ପିକ ଜିତିକି ବହୁତ ଥର ସ୍ୱର୍ଣ୍ଣ ପଦକ ଜିତିଛନ୍ତି, ବ୍ରୋଞ୍ଜ ମେଡାଲ। ଆଉ ବର୍ତ୍ତମାନ ଦେଖନ୍ତୁ, ବହୁତ ବର୍ଷ ପରେ, 41 ଇୟର ପରେ ବର୍ତ୍ତମାନ ବ୍ରୋଞ୍ଜ ମେଡାଲ ଜିତିକି ଆସିଛନ୍ତି ଭାରତ। ଆମ ଓଡ଼ିଶାର ଦୁଇ ଜଣ ଖେଳାଳି ଥିଲେ। ଏସବୁ କାହା ପାଇଁ ହେଇଛି? ଓଡ଼ିଶା ସରକାରଙ୍କ ଅବଦାନ ବହୁତ ରହିଛି। ସ୍ପନ୍ସର୍ସ ଠିକ ସମୟରେ କରିଛନ୍ତି ଏବଂ ଏଠି ୱାର୍ଲଡ କପ୍ କରାଯାଉଛି। ଏଠି ନେକ୍ସଟ ୱାର୍ଲଡ କପ୍ ମଧ୍ୟ ହେବାକୁ ଯାଉଛି ରାଉରକେଲା, ଭୁବନେଶ୍ୱରରେ। ସିର୍ଫ ହକି ନୁହଁ, ଆଉ ବି ଖେଳକୁ ବି ପ୍ରମୋଟ କରାଯାଉଛି। ସବୁ ଖେଳରେ ହାଇ ପରଫର୍ମାନ୍ସ ସେଣ୍ଟର, ଅଲମୋଷ୍ଟ ଖେଳରେ ହାଇ ପରଫର୍ମାନ୍ସ ସେଣ୍ଟର କରୁଛନ୍ତି। କାହିଁକି ନା ଆମର ୟୁଥ୍ ପୁଅ ଝିଅମାନେ, ଓଡ଼ିଶାର ୟୁଥ୍ ପୁଅ ଝିଅମାନେ ଯିଏ ସ୍ପୋର୍ଟସ କରୁଛନ୍ତି, କିଭଳି ଭାବେ ଇଣ୍ଟରନ୍ୟାସନାଲ ଆହୁରି ଭଲ ଖେଳିବେ। ଯଦି ଓଡ଼ିଶା ସରକାର ସବୁ କ୍ଷେତ୍ରକୁ ପ୍ରମୋଟ କରୁଛନ୍ତି ଏବଂ ମୋ ମତରେ ଦୂତି ଚାନ୍ଦକୁ ମଧ୍ୟ ତାଙ୍କର ଯେତେବେଳେ ଜୁନିୟର ସ୍ତରରେ ସେ ହଷ୍ଟେଲରେ ଥିଲେ, ସେ ସମୟରେ ସରକାର ତାଙ୍କୁ ସାହାଯ୍ୟ କରିଥିବେ ନିଶ୍ଚୟ। ଯେତେବେଳେ ସେ କ୍ୟାମ୍ପକୁ ଯାଉଥିଲେ ୟା ଯେତେବେଳେ ଇଣ୍ଟରନ୍ୟାସନାଲ ଲେଭେଲରେ ପରଫର୍ମ କରିବା ପାଇଁ ଯେତେବେଳେ ଫରେନ୍ ଯାଉଥିଲେ, ସେ ସମୟରେ ତାଙ୍କୁ ବି ସାହାଯ୍ୟ କରିଛନ୍ତି। ଏବଂ ଏଇ ଅବସ୍ଥାରେ ଯଦି ହକିକି ଯଦି ଏଭଳି ମନ୍ତବ୍ୟ ରଖିବା, ଏଇଟା ମୁଁ ୟାର ଖଣ୍ଡନ କରୁଛି ଏବଂ ନିନ୍ଦା କରୁଛି। ଏଇଟା ସମସ୍ତଙ୍କ ପାଇଁ ଦୁଃଖଦାୟକ କଥା। ଆଉ ଅନ୍ୟ କଥା, ଆଉ ଯଦି ଜୁନିୟର ସ୍ତରରେ ଖେଳାଳିମାନେ ଯୋଉ ନ୍ୟାସନାଲରେ ମେଡାଲ ଆଣୁଛନ୍ତି, ତା ବିରୋଧରେ ଯଦି ଆମେ ନିନ୍ଦା କରିବା, ଦୂତି ଚାନ୍ଦ ବୋଲି କହିବ, ଦିନେ ଦୂତି ଚାନ୍ଦ ବୋଲି ଜୁନିୟର ସ୍ତରରେ ଖେଳିକି ତ ସେ ମେଡାଲ ଆଣିଥିଲା, ତାପରେ ସିନିୟରକୁ, ତାପରେ ସେ ଇଣ୍ଟରନ୍ୟାସନାଲକୁ ଯାଇଛନ୍ତି। ଯଦି ଆଜି ହାଇ ପରଫର୍ମାନ୍ସ ସେଣ୍ଟର ୟା ରିଲାଏନ୍ସ ସେଣ୍ଟର ଯଦି ଜୁନିୟର ସ୍ତରରେ ମେଡାଲ ନେଇକି ଆଣୁଛନ୍ତି, ତାହେଲେ ୟା ଦେହରେ ଅସୁବିଧା କଣ ଅଛି? ସୋ ଯେଉଁ ହିସାବରେ ମନ୍ତବ୍ୟ ରଖୁଛନ୍ତି ସ୍ପୋର୍ଟସକୁ ନେଇକି, ହକିର ପ୍ରମୋସନକୁ ନେଇକି, ମୋ ମତରେ ଏଟା ଆଦୌ ଗ୍ରହଣୀୟ ନୁହଁ।
ଆଉ ଗୋଟେ କଥା, ଯଦିଓ ଯୋଉ ଦୂତି ଚାନ୍ଦ ଜଣେ ଆଥଲେଟ୍, ଭାରତର ପ୍ରଥମ ଇନଡୋର ଆଥଲେଟିକ୍ ଷ୍ଟାଡିୟମ ଦୂତି ଚାନ୍ଦଙ୍କ ଅନୁରୋଧ କ୍ରମେ ଭୁବନେଶ୍ୱରରେ ନିର୍ମାଣ ହଉଛି।
ଆଉ ଭାଷାରେ ମଧ୍ୟ ଶାଳୀନତା ଆଣିବା ଦରକାର ମୁଁ ଭାବୁଛି।
ଆଉ ଗୋଟେ କଥା ସାର୍, ଦୂତି ଚାନ୍ଦ ନିଜେ ଆଥଲେଟ୍, ଭାରତର ପ୍ରଥମ ଇନଡୋର ଆଥଲେଟିକ୍ ଷ୍ଟାଡିୟମ ଭୁବନେଶ୍ୱରରେ ରାଜ୍ୟ ସରକାର ତିଆରି କରୁଛନ୍ତି, ଯୋଉଟାକି ଦୂତି ଚାନ୍ଦ ଅନୁରୋଧ କରିଥିଲେ। ତା ସତ୍ତ୍ୱେ ମଧ୍ୟ ସେ କଣ ଅନୁଭବ କଲେ ଯେ ରାଜ୍ୟ ସରକାରଙ୍କୁ ଏଭଳି ଟାର୍ଗେଟ କଲେ? ସିଏ ମାନେ କାହା ଦ୍ୱାରା ପରିଚାଳିତ ହେଇକି ଟାର୍ଗେଟ କଲେ, ନା ନିଜ ମନରେ ଟାର୍ଗେଟ କଲେ, ନା ଟାର୍ଗେଟ କରିକି ପୁଣି ସେ ଡିଲିଟ୍ କରିବା, ଏହାର ମାନେ କଣ?
ଦେଖନ୍ତୁ, ଆପଣ ଯୋଉଟା କହୁଛନ୍ତି, ଏଠି ଫାର୍ଷ୍ଟ ଇଣ୍ଡିଆର ଫାର୍ଷ୍ଟ ଇନଡୋର ଆଥଲେଟିକ୍ ଷ୍ଟାଡିୟମ ହେବାକୁ ଯାଉଛି, ଯୋଉଟା ଆପଣ କହୁଛନ୍ତି। ଆଉ ୟା ସହିତ ଆପଣ ଭାବନ୍ତୁ, 2017 ଯୋଉ ଆମର ଏସିଆନ୍ ଆଥଲେଟ୍ ମିଟ୍ ହେଇଥିଲା, ସେ ସମୟରେ 90 ଡେଜରେ ଯୋଉ କଳିଙ୍ଗ ଷ୍ଟାଡିୟମକୁ ରେନୋଭେସନ କରିକି ୱାର୍ଲଡ କ୍ଲାସ କରାହେଇଥିଲା। କାହା ପାଇଁ? ଆଥଲେଟ୍ ପାଇଁ। ବହୁତ କଣ୍ଟ୍ରି, ଏସିଆନର ବହୁତ କଣ୍ଟ୍ରି ଆସି ଏଠି ପରଫର୍ମାନ୍ସ କଲେ। ମୋ ମତେ ଦୂତି ବି ତା ଦେହରେ ପାର୍ଟିସିପେଟ୍ କରିଥିଲେ, ଆମ ଅନ୍ୟ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ସୋ ସବୁ କ୍ଷେତ୍ରକୁ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ, ଆମ ସ୍ପୋର୍ଟସ ଡିପାର୍ଟମେଣ୍ଟ ଦେଖୁଛନ୍ତି ଆଉ କିଭଳି ଭାବରେ ସବୁ ସ୍ପୋର୍ଟସ କିଭଳି ଭାବରେ ଡେଭଲପ ହେଇପାରିବ ତା ଚିନ୍ତା କରୁଛନ୍ତି। ମୋ ମତରେ ଏଇ ସମୟରେ ଯଦି ଏଇଭଳି ଆମର ସ୍ପୋର୍ଟସ ପର୍ସନ ଯଦି ସ୍ପୋର୍ଟ ଅନ୍ୟ ଖେଳ କୁ ନେଇକି ମନ୍ତବ୍ୟ ରଖିବେ, ଅନ୍ୟ ଖେଳାଳିଙ୍କ ଯୋଉ ୟୁଥ୍ ଅପକମିଂ ପ୍ଲେୟାରଙ୍କ ବିଷୟରେ ଯଦି ଏଭଳି ମନ୍ତବ୍ୟ ରଖିବେ, ମୋ ମତରେ ଏଟା ଆମ ପାଇଁ ଗ୍ରହଣୀୟ ଆଦୌ ନୁହଁ।
ଦୂତି ଚାନ୍ଦ ଯୋଉ ଲେଖିଲେ ବା ଯାହା ଟାର୍ଗେଟ କଲେ, ସେଇଟାକୁ ସିଏ ପ୍ରତ୍ୟାହାର କରିବା ସହିତ ରାଜ୍ୟ ସରକାରଙ୍କୁ କ୍ଷମା ପ୍ରାର୍ଥନା କରିବା ଉଚିତ ବୋଲି ଭାବୁଛନ୍ତି କି?
ଭୁଲ ମାଗିବା ଦରକାର କି ଦୂତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପୋଷ୍ଟ କରିକି କିଛି ସମୟ ପରେ ଡିଲିଟ୍ କରିଦେଲେ, ସେ ଜାଣିପାରିଲେ କି ସେ କୋଉ ନା କୋଉଠି ଭୁଲ କରିଛନ୍ତି। ଏବଂ ମୁଁ ବି ନିଶ୍ଚୟ ଏତିକି କହିବି କି ସରକାରଙ୍କଠୁ, ସ୍ପୋର୍ଟସ ଡିପାର୍ଟମେଣ୍ଟଠୁ ଭୁଲ ମାଗିବା କଥା, କ୍ଷମା ମାଗିବା କଥା।